ଆଜି ଚାଲନ୍ତୁ ବନେଇବା ଗୋଟେ ଜଳଖିଆର ରେସିପି। ଏହାକୁ ଆଜି ଆମେ ବଳକା ଭାତରେ ବନେଇବା। ସାଧାରଣତଃ ଆମେ ଯେଉଁ ଭାତ ବଞ୍ଚି ଯାଇଥାଏ, ସେଥିରେ ଆମେ ଏହାକୁ ବନେଇବା। ବହୁତ ଟେଷ୍ଟି ଲାଗିଥାଏ, କମ୍ ତେଲରେ ବନିଯାଇଥାଏ। ଆଉ ଏହାକୁ ଆପଣ ପିଲାଙ୍କ ଟିଫିନ୍ ବକ୍ସ ହେଉ କିମ୍ବା ଘରେ ଖାଇବା ପାଇଁ ଜଳଖିଆରେ ବନେଇ ପାରିବେ। ନମସ୍କାର, ମୁଁ ଅରୁନ୍ଧତୀ, ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଗୋଟେ ବହୁତ ବଢ଼ିଆ ଜଳଖିଆର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଯଦି ରେସିପି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ରେସିପିକୁ ବନାଇବା ପାଇଁ ଦେଖନ୍ତୁ, ମୁଁ ଏଠି ଭାତ ନେଇଯାଇଥିଲି। କିଛି ଭାତ ବଞ୍ଚି ଯାଇଥିଲା, ମୁଁ ଏହାକୁ ଫ୍ରିଜରେ ଷ୍ଟୋର୍ କରିକି ରଖିଥିଲି। ଆପଣ ଏଇଭଳି ଭାବେ ବଳକା ଭାତରେ ଗୋଟେ ବହୁତ ବଢ଼ିଆ ଜଳଖିଆ ବନେଇ ପାରିବେ। ଏବେ ଆମେ ଏହି ଭାତକୁ ଗୋଟେ ବଡ଼ ବାଉଲରେ କାଢ଼ି ନେବା। ଦେଖନ୍ତୁ, ଏବେ ଆମେ ଏହି ଭାତକୁ ଗୋଟେ ଚାମଚର ସାହାଯ୍ୟରେ ଏଇଭଳି ଭାବେ ପ୍ରେସ୍ କରିକି ଚକଟି ନେବା। ଆପଣ ଚାହିଁଲେ ଏହାକୁ ହାତକୁ ସଫା କରିକି ଏହାକୁ ହାତରେ ଚକଟିକି ନେଇପାରିବେ। ଦେଖନ୍ତୁ, କିଛି ସମୟ ଏଇଭଳି ଚାମଚରେ ପ୍ରେସ୍ କଲା ପରେ ଇଏ ବଢ଼ିଆ ଭାବେ ଚକଟି ହେଇସାରିଛି। ଏଠି ଆପଣ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ଏବେ ଆମେ ଏଥିରେ ଦହି ଦେଇଦେବା। ଏବେ ଆମେ ଏଥିରେ ସୁଜି ଦେଇଦେବା। ମୁଁ ଏଠି 2ରୁ 3 ଚାମଚ ସୁଜିର ବ୍ୟବହାର କରିଛି। ଆପଣ ଚାହିଁଲେ ଏହି ସୁଜି ପରିବର୍ତ୍ତେ ଅଟା ବି ଦେଇପାରିବେ। ଏବେ ଆମେ ଏହାକୁ ମିକ୍ସ କରିନେବା। ଏଠି ଟିକେ ଏଇ ବ୍ୟାଟରଟି ଶୁଖିଲା ଲାଗିଲା, ସେଥିପାଇଁ ଆମେ ଏଥିରେ ଅଳ୍ପ ପାଣି ଦେଇଦେଲି। ତାପରେ ଏହାକୁ ଏଇଭଳି ଭାବେ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେଲେ। ଇଏ ବି ମିକ୍ସ ହେଇସାରିଛି। ତାପରେ ଆମେ ଏହାକୁ ଘୋଡ଼େଇକି 3ରୁ 4 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। ଆମେ ଏଥିରେ ସୁଜି ବ୍ୟବହାର କରିଛେ, ସେଥିପାଇଁ ଏଇଭଳି 3ରୁ 4 ମିନିଟ୍ ରେଷ୍ଟରେ ଛାଡ଼ିଲେ ସୁଜିଟି ବହୁତ ବଢ଼ିଆ ଭାବେ ଫୁଲିଯିବ। ଏହାକୁ ଏବେ ସାଇଡ଼୍ କରିନେବା। ତାପରେ ଦେଖନ୍ତୁ, ଏହାକୁ ଆମେ ଷ୍ଟିମ୍ ଦେବା। ସେଥିପାଇଁ ଦେଖନ୍ତୁ, କଢ଼େଇରେ ପାଣି ଦେଇଦେଇଛି। ତାପରେ ଏହାକୁ ଘୋଡ଼େଇକି ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଠି ଦେଖନ୍ତୁ, ଗୋଟେ ଏଇଭଳି ପ୍ଲେଟ୍ ନେଇଯିବା। ପ୍ଲେଟ୍ରେ ଏଇଭଳି ଚାରିପଟରୁ ତେଲ ଲଗେଇ ନେବା। ଆମେ ଆଜି ଏଇ ଜଳଖିଆଟି ଏଇ ପ୍ଲେଟ୍ରେ ବନେଇବା, ସେଥିପାଇଁ ତେଲ ଲଗେଇକି ନିଅନ୍ତୁ। ଏ ଜଳଖିଆଟି ବହୁତ ବଢ଼ିଆ ଭାବେ ଛାଡ଼ି ଯାଇଥାଏ। ଏବେ ଏଇଠି ଦେଖନ୍ତୁ, ଆମେ ଯେଉଁ ସୁଜି, ଦହି ଆଉ ଭାତକୁ ମିକ୍ସ କରିକି ରଖିଥିଲେ, ଇଏ ଏବେ ହାଲକା ଟିକେ ଫୁଲି ସାରିଛି। ଆମେ ଏଥିରେ ସୁଜିର ବ୍ୟବହାର କରିଛେ, ସେଥିପାଇଁ ଇଏ ଆଗ ଅପେକ୍ଷା ଟିକେ ଶୁଖା ଶୁଖା ହେଇଯାଇଥାଏ। ଆପଣ ଏହାକୁ ଅଧିକ ପୁରା ପତଲା କରିକି ନେବେ ନାହିଁ, ଏଇଭଳି ନିଅନ୍ତୁ। ଦେଖନ୍ତୁ, ତାପରେ ଆମେ ଏଇ ଜଳଖିଆଟିକୁ ଅଧିକ ଟିକେ ଟେଷ୍ଟି କରିବା ପାଇଁ ଏଥିରେ ଆମେ କଟା ପିଆଜ, କଟା କଞ୍ଚା ଲଙ୍କା, ହାଫ୍ ଚାମଚ ଜିରା ଦେଇଦେବା। ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ସବା ଶେଷକୁ କଟା ଧଣିଆ ପତ୍ର ଦେଇଦେଇକି ଆମେ ଏହାକୁ ମିକ୍ସ କରିନେବା। ଆପଣ ଏହି ଟାଇମ୍ରେ ଆପଣଙ୍କ ପସନ୍ଦର ପରିବା ବି ଆଡ଼୍ କରିପାରିବେ। ଗାଜର, ବିଟ୍ରୁଟ୍, କ୍ୟାପ୍ସିକମ୍ ଏସବୁ ଦେଇପାରିବେ, କିନ୍ତୁ ଛୋଟ ଛୋଟ ସରୁ ସରୁ କରିକି କାଟିକି ଦିଅନ୍ତୁ। ଦେଖନ୍ତୁ, ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେଲେ। ତାପରେ ଆମେ ଏହାକୁ ଏଇଭଳି ଗୋଟେ ଛୋଟ ପିସ୍ ନେଇ ଆସିବା ଆଉ ଏଇଭଳି ଗୋଟେ ଛୋଟ ବଲ୍ର ସେପ୍ ଦେଇଦେବା। ତାପରେ ଆମେ ଏହାକୁ ଆର ହାତରେ ଦେଇକି ୟା ଉପରେ ପ୍ରେସ୍ କରିନେବା। ଦେଖନ୍ତୁ, ଏଇଭଳି ଛୋଟ ଛୋଟ ବନେଇ ନେବା। ଦେଖନ୍ତୁ, ଏବେ ଆମେ ଏହାକୁ ଯେଉଁ ପ୍ଲେଟ୍ରେ ତେଲ ଲଗେଇକି ନେଇଛେ, ସେଥିରେ ରଖିନେବା। ଏଇଭଳି ଭାବେ ଆମେ ସବୁକୁ ବନେଇକି ନେଇଯିବା। ବହୁତ ସହଜରେ ବନିଯାଇଥାଏ ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ଆପଣ ନିହାତି ଥରେ ବନେଇଲେ ବାରମ୍ବାର ଆପଣ ଜାଣିକି ଅଧିକ ଭାତ ବନେଇବେ ଆଉ ଏଇଭଳି ଜଳଖିଆ ବନେଇକି ଖାଇବେ। ଦେଖନ୍ତୁ, ଏଇଭଳି ଭାବେ ଆମେ ସବୁ ବନେଇକି ପ୍ଲେଟ୍ରେ ରଖିନେବା। ଏବେ ଆମର ଦେଖନ୍ତୁ, ସବୁ ବନେଇକି ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ ଏହାକୁ ଷ୍ଟିମ୍ ଦେବା ପାଇଁ ଆମେ ଯେଉଁ କଢ଼େଇ ବସେଇଥିଲେ, ପାଣିଟି ବଢ଼ିଆ ଭାବେ ଫୁଟି ସାରିଛି। ଏବେ ଆମେ ଏଇ ପାଣିରେ ଗୋଟେ ଏଇଭଳି ଷ୍ଟାଣ୍ଡ ରଖିନେବା ଆଉ ଏହା ଉପରେ ବନେଇକି ରଖିଥିବା ଏଇ ଜଳଖିଆକୁ ରଖିନେବା। ତାପରେ ଆମେ ଏହାକୁ ଘୋଡ଼େଇକି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି 10 ମିନିଟ୍ ପାଇଁ ଏହାକୁ ଷ୍ଟିମ୍ କରିନେବା। 10ରୁ 15 ମିନିଟ୍ ପରେ ଦେଖନ୍ତୁ, ଇଏ ଏବେ ଆମର ବଢ଼ିଆ ଭାବେ ରେଡ଼ି ହେଇସାରିଛି। ଏହା ଉପରେ ଏବେ ଆପଣ ହାତ ଲଗେଇବେ ନା, ଟିକେ ସଫ୍ଟ ଲାଗିବ, କିନ୍ତୁ ଇଏ ଯେତେବେଳେ ଥଣ୍ଡା ହେଇଯିବ ନା, ଇଏ ଟାଇଟ୍ ହେଇଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏହା ଉପରେ ଏଇଭଳି ହାତ ଲଗେଇବେ ନା, ଜମାରୁ ବି ସଫ୍ଟ ଲାଗିବନି, ବହୁତ ବଢ଼ିଆ ଭାବେ ବନିଯାଇଥାଏ। ଏହାକୁ ଏବେ ଏଇଭଳି ଗୋଟେ ଚାମଚର ସାହାଯ୍ୟରେ ସବୁ କାଢ଼ି ନେବା। ଦେଖନ୍ତୁ, ଜମାରୁ ବି ଭାଙ୍ଗିବନି, ଦୁଇ ପଟରୁ ବହୁତ ବଢ଼ିଆ ଭାବେ ବନିଛି। ଏହି ଜଳଖିଆକୁ ଆପଣ ଏହି ଟାଇମ୍ରେ ଏମିତି ବି ଖାଇପାରିବେ, କିନ୍ତୁ ଏହାକୁ ଅଧିକ ଟିକେ ଚଟପଟା ବନେଇବା ପାଇଁ ଆମେ ଏଥିରେ ଗୋଟେ ତଡ଼କା ଦେବା। ସେଥିପାଇଁ କଢ଼େଇରେ ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଆମେ ଏଥିରେ ଗୋଟା ସୋରିଷ ଆଉ ଜିରା ଦେଇଦେବା। ତାପରେ ଆମେ ଏଥିରେ ଭୃସଙ୍ଗ ପତ୍ର ଦେଇଦେବା। ଏବେ ଏହାକୁ ହାଲକା ଟିକେ ଭାଜି ନେବା। ଏବେ ଏଥିରେ ଆମେ ଯେଉଁ ଜଳଖିଆ ବନେଇକି ରଖିଥିଲେ, ତାକୁ ଦେଇଦେବା ଆଉ ଏହାକୁ ଗୋଳେଇ ନେବା। ଦେଖନ୍ତୁ, ଏଇ ଟାଇମ୍ରେ ଆପଣ ଚାହିଁଲେ ସେଜୱାନ୍ ସସ୍ ବି ଦେଇପାରିବେ ଆହୁରି ବଢ଼ିଆ ଟେଷ୍ଟ ଲାଗିବା ପାଇଁ। ଆଉ ଏହାକୁ ଏଇଭଳି ଭାବେ ଭାଜି ନେବା, ବହୁତ ଟେଷ୍ଟ ଲାଗିଥାଏ। ନିଶ୍ଚିନ୍ତ ଥରେ ଏହି ଜଳଖିଆଟି ବନାନ୍ତୁ। ବଳକା ଭାତରେ ବନିଯାଇଥାଏ, ବହୁତ ହେଲ୍ଦି ହେଇଥାଏ, ଅଳ୍ପ ତେଲର ବ୍ୟବହାର ହେଇଥାଏ। ନିଶ୍ଚିନ୍ତ ଥରେ ବନେଇବେ ଆଉ ଏହାକୁ ଆପଣ ଗରମା ଗରମ ସର୍ଭ କରନ୍ତୁ। ଆଉ ଏହାକୁ ଆପଣ ଟମାଟୋ କେଚଅପ୍ ହେଉ କିମ୍ବା ଯେକୌଣସି ଚଟଣିରେ ଖାଇପାରିବେ। ଏମିତି ବି ବିନା ଚଟଣିରେ ବହୁତ ଟେଷ୍ଟି ଲାଗିଥାଏ। ନିଶ୍ଚିନ୍ତ ଥରେ ବନାନ୍ତୁ। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।